ହାତରେ ହାତ ଯୋଡ଼ି ଫଟୋ ଉଠାଉଥିବା ଘରର ଏ ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି ରୀତିକା, ଯିଏକି କଲେଜର ପାଠପଢ଼ା ସରିଲା ପରେ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥିଲା। ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲା। କିନ୍ତୁ ଝିଅ ନ ଜାଣିପାରି ଜଣେ ବିବାହିତ ଯୁବକଙ୍କୁ ଭଲ ପାଇ ବସିଗଲା। ହଁ ଆଜ୍ଞା, ଆଉ ପୋଲିସ ଟାଣି ଟାଣି ନେଉଥିବା ଏହି ଯୁବକ ହେଉଛି ସେହି ବିବାହିତ ଯୁବକ, ଯାହାର ନାଁ ହେଉଛି ସଚିନ, ଯିଏକି ରୀତିକାକୁ ଧୋକା ଦେଇ ଭଲ ପାଇଥିଲା, ରୀତିକାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖାଇଥିଲା। ଶେଷରେ ଏହି ରୀତିକା ସହିତ ଏମିତି କାଣ୍ଡ ଘଟାଇଦେଲା, ଯେଉଁଥିପାଇଁ ପୋଲିସ ଏହି ସଚିନକୁ ଥାନାକୁ ଘୋଷାରି ଘୋଷାରି ନେଉଛି। ହଁ ଆଜ୍ଞା, ସଚିନ ଆଉ ରୀତିକା ଦୁଇ ଜଣ ଭିନ୍ନ ଭିନ୍ନ ଜାଗାର ଲୋକ ଥିଲେ। କେହି କାହାକୁ ଜାଣିନଥିଲେ। କିନ୍ତୁ ଯେତେବେଳେ ରୀତିକାର କଲେଜ ପାଠପଢ଼ା ସରିଥିଲା, ରୀତିକା ଗୋଟିଏ ବଡ଼ କମ୍ପାନୀରେ ଚାକିରି କରିବା ଆରମ୍ଭ କରିଥିଲା, ସେତିକିବେଳେ ପ୍ରଥମ ଥର ପାଇଁ ସଚିନ ରୀତିକାକୁ ଦେଖିଥିଲା। ରୀତିକା ଭଲ ଚାକିରି କରୁଛି, ଭଲ ଟଙ୍କା ରୋଜଗାର କରୁଛି, ଯାହାକୁ ନେଇ ସଚିନ ରୀତିକା ଉପରେ ପ୍ରେମ ନଜର ପକାଇଥିଲା। ଆଉ ସଚିନ ମଧ୍ୟ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା। ସେଥିପାଇଁ ପ୍ରଥମ ଦେଖାରେ ହିଁ ରୀତିକା ମଧ୍ୟ ସଚିନର ପ୍ରେମରେ ପାଗଳ ହୋଇଯାଇଥିଲା। ଦୁଇ ଜଣ ଧୀରେ ଧୀରେ କଥା ହେବା ଆରମ୍ଭ କରିଥିଲେ। ଦୁହେଁ ନମ୍ବର ଦିଆନିଆ ହୋଇଥିଲେ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିନେଇଥିଲେ। ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ସଚିନ ଏବେ ରୀତିକା ପାଖରେ ରହିବା ଆରମ୍ଭ କରିଥିଲା। ଦୁଇ ଜଣ ଲିଭିନ୍ରେ ରହିବା ଆରମ୍ଭ କରିଥିଲେ। ବାହାଘର ପୂର୍ବରୁ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରହିଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଦୁହେଁ ବେଶ ଖୁସି ଥିଲେ। ଦୁଇ ଜଣ ଆଗକୁ ଯାଇ ବାହା ହେବାକୁ ଯୋଜନା ମଧ୍ୟ କରିଥିଲେ। ରୀତିକା ଚାକିରି କରୁଥିଲା, ଲକ୍ଷ ଲକ୍ଷ ଟଙ୍କା କମାଉଥିଲା। ଅନ୍ୟପଟେ ସଚିନ ଛୋଟମୋଟ ଚାକିରି କରି ସେ ମଧ୍ୟ ଟଙ୍କା କମାଉଥିଲା। କିନ୍ତୁ ଦୁହିଁଙ୍କର ଭଲ ପାଇବା ଉପରେ ହଠାତ୍ ଏମିତି ଗୋଟିଏ ସମୟ ଆସି ଠିଆ ହୋଇଯାଇଥିଲା, ଯେଉଁଥିପାଇଁ ରୀତିକା ତାହା ଶୁଣିଲା ପରେ ଯେମିତି ତା ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଆଜ୍ଞା, ସଚିନ ପୂର୍ବରୁ ବିବାହିତ ଥିଲା, ଗାଁରେ ସ୍ତ୍ରୀ ଥିଲା, ଦୁଇ ସନ୍ତାନ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ସଚିନ ନିଜ ପରିବାର ବିଷୟରେ ଲୁଚାଇ ରୀତିକାକୁ ଭଲ ପାଇଥିଲା। ରୀତିକା ପାଖରେ ଗୋଟିଏ ଘର ଭିତରେ ରହି ଆସୁଥିଲା। କି ଯେତେବେଳେ ସଚିନର ମୋବାଇଲରୁ ରୀତିକା ହଠାତ୍ ସଚିନର ସ୍ତ୍ରୀ, ପିଲା ଛୁଆ, ପରିବାର ଲୋକ ବିଷୟରେ ସବୁକିଛି ଜାଣିଦେଇଥିଲା, ସେତିକିବେଳେ ରୀତିକା ଆଉ ସଚିନ ଭିତରେ ଫାଟ ସୃଷ୍ଟି ହୋଇଯାଇଥିଲା। ରୀତିକା ସେଦିନଠାରୁ ସଚିନ ସହିତ ଝଗଡ଼ା କରି ତାଠାରୁ ଅଲଗା ହୋଇଯାଇଥିଲା। ଯେଉଁ ନିଜ ଘରେ ରୀତିକା ସଚିନକୁ ରଖିଥିଲା, ସେହି ଘରୁ ସଚିନକୁ ବାହାର କରିଦେଇଥିଲା, ଯାହାଫଳରେ ଏତେ ବଡ଼ ଅପମାନ ଯେ ସଚିନ ଆଉ ସହିପାରିନଥିଲା। ଦିନକର କଥା, ରୀତିକା ଘରୁ ବାହାରି ଅଫିସ ଗଲାବେଳେ ହଠାତ୍ ସଚିନ ରୀତିକାକୁ ଶେଷଥର ପାଇଁ ଦେଖା କରିବା ପାଇଁ ତାକୁ ଇମୋସନାଲ ବ୍ଲାକମେଲ୍ କରିଥିଲା। ସଚିନର କଥାରେ ରୀତିକା ମଧ୍ୟ ରାଜି ହୋଇଯାଇଥିଲା। ସେଦିନ ଅଫିସକୁ ନଯାଇ ରୀତିକା ସଚିନ କହିଥିବା ଜାଗାରେ ଆସି ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ପୂର୍ବରୁ ପ୍ଲାନିଂ କରିଥିବା ଅନୁସାରେ ସଚିନ ରୀତିକାକୁ ସେଇଠି ତଣ୍ଟି ଚିପି ହତ୍ୟା କରିଦେଇଥିଲା ଆଉ ଶବକୁ ଜଙ୍ଗଲରେ ନେଇ ଫୋପାଡ଼ି ଦେଇଥିଲା। ଯେତେବେଳେ ସ୍ଥାନୀୟ କିଛି ଲୋକ ଏଭଳି ଗୋଟିଏ ବଢ଼ିଲା ଝିଅକୁ ମରି ପଡ଼ିଥିବାର ଦେଖିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ଆସିଥିଲା, ରୀତିକାର ଶବକୁ ଉଦ୍ଧାର କରିଥିଲା ଏବଂ ପରେ ଜାଣିବାକୁ ପାଇଥିଲା କି ଗୋଟିଏ ମଲ୍ଟିନେସନାଲ କମ୍ପାନୀର ରୀତିକା ଗୋଟିଏ ବଡ଼ ପୋଷ୍ଟରେ ଚାକିରି କରୁଥିବା ଏମ୍ପ୍ଲୟି ଥିଲା। ପରେ ରୀତିକାକୁ କିଏ ବା କାହିଁକି ହତ୍ୟା କରିବ, ତାକୁ ନେଇ ଯେତେବେଳେ ପୋଲିସ ଖୋଳତାଡ଼ କରିଥିଲା, ସେତିକିବେଳେ କିଛି ସ୍ଥାନୀୟ ଲୋକ ଏହି ସଚିନର ନାଁ ଉଠାଇଥିଲେ। ପରେ ପୋଲିସ ଏହି ସଚିନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଜଣାପଡ଼ିଥିଲା କି ସଚିନ ପୂର୍ବରୁ ବିବାହିତ ହୋଇଥିଲେ ମଧ୍ୟ ସେ ରୀତିକାକୁ ନିଜ ପ୍ରେମ ଜାଲରେ ଫସାଇ ତାରି ପାଖରେ ରହି ଆସୁଥିଲା, ତାରି ଟଙ୍କାରେ ଚଳି ଆସୁଥିଲା। କିନ୍ତୁ ଶେଷରେ ରୀତିକା ସହିତ ଝଗଡ଼ା କରି ତାକୁ ହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଏଇଭଳି ପ୍ରେମିକକୁ ପ୍ରକୃତରେ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଉଚିତ? Bureau report, A1 Odia.